ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଅଧୀନ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଅଶ୍ଳୀଳ ମନ୍ତବ୍ୟ ଓ ଜାତିଗତ ଆକ୍ଷେପକୁ ପ୍ରତିବାଦ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ଆଗରେ ରାତିସାରା ଉଜାଗର ରହି ଧାରଣା ଦେଲେ ମୋବାରକପୁର ଗ୍ରାମର ଦଳିତ ଆଦିବାସୀ ମହିଳା ଓ ପୁରୁଷ। ସୂଚନା ମୁତାବକ, ଭଣ୍ଡାରିପୋଖରୀ ବ୍ଲକର ପାଟୁଳି ପଞ୍ଚାୟତ ଅନ୍ତର୍ଗତ ମୋବାରକପୁର ଗ୍ରାମକୁ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ସମେତ କର୍ମଚାରୀ ଗ୍ରାମବାସୀଙ୍କ ବିଦ୍ୟୁତ ବକେୟା ଅର୍ଥ ରାଶି ଆଦାୟ କରିବାକୁ ଯାଇଥିବା ବେଳେ ଗ୍ରାମବାସୀ ବକେୟା ଅର୍ଥ ରାଶି ପରେ ଦେବାକୁ କହିବାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ପାଇଁ କନିଷ୍ଠ ଯନ୍ତ୍ରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏହାକୁ ଗ୍ରାମର ଦଳିତ ଆଦିବାସୀ ମହିଳା ବିରୋଧ କରିବାରୁ କନିଷ୍ଠ ଯନ୍ତ୍ରୀ ସରୋଜ କୁମାର ବେଉରିଆ ଆଦିବାସୀ ମହିଳାଙ୍କୁ ଅଶ୍ଳୀଳ ମନ୍ତବ୍ୟ ଓ ଜାତିଗତ ଆକ୍ଷେପ କରି ପେଲାଠେଲା କରି ବିଦ୍ୟୁତ ବିଚ୍ଛିନ୍ନ କରି ପଳାଇ ଆସିଥିଲେ। ମାତ୍ର ସେହି ଗ୍ରାମର ଜଣେ ବ୍ୟକ୍ତି ତାଙ୍କର ସମ୍ପୂର୍ଣ୍ଣ ବକେୟା ଅର୍ଥ ରାଶି ପୈଠ କରିଥିବାରୁ ତାଙ୍କ ବିଦ୍ୟୁତ ସଂଯୋଗ ଯୋଡ଼ିବାକୁ ଗତକାଲି ବିଦ୍ୟୁତ କର୍ମଚାରୀ ଯାଇଥିବା ବେଳେ ଗ୍ରାମରେ ବିଦ୍ୟୁତ ବିଚ୍ଛିନ୍ନ କାରଣରୁ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିପିଏଲ୍ ବିଦ୍ୟୁତ ଖୁଣ୍ଟରେ ସଂଯୋଗ କରିବାକୁ ଯାଇଥିବା ବେଳେ ଦଳିତ ମହିଳା ସଂଯୋଗ କରାଇ ଦେଇନଥିଲେ। ଫଳରେ ବିପିଏଲ୍ ଲାଇନକୁ ବିଚ୍ଛିନ୍ନ କରିଥିଲେ। ଏହାକୁ ବିରୋଧ କରି ଭଣ୍ଡାରିପୋଖରୀ ଥାନାରେ ସୋମବାରୀ ମୁଣ୍ଡା ଯନ୍ତ୍ରୀଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଲିଖିତ ଅଭିଯୋଗ ସହ ରାତ୍ରି ଉଜାଗରୀ ରହି ଥାନା ଆଗରେ ଧାରଣା ଦେବା ସହ ଗ୍ରାମବାସୀ ସାମିଲ ଥିଲେ। ଥାନା ପକ୍ଷରୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଭଣ୍ଡାରିପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।